ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ତ ଟାଇମ୍ ଆସିକି ହେଲାଣି 12:30। ତ ଏବେ ମୋର ଇଚ୍ଛା ହେଉଛି କିଛି ଚଟପଟା ଖାଇବାକୁ, କିଛି କିଛି ଖାଇବାକୁ, ମିଠା ମିଠା ଜିନିଷ କିଛି ଖାଇବାକୁ ମୋର ବହୁତ ଇଚ୍ଛା ହେଉଛି। କିନ୍ତୁ ଘରେ କିଛି ବି ମିଠା ଜିନିଷ ନାହିଁ। ଚକୋଲେଟ୍ ବଗେରା ହେଉ କି ଯାହା ବି ହେଉ, କିଛି ବି ଘରେ ନାହିଁ। ସେ ମିଠା ଜିନିଷ ହେଉ କି ଯାହା ବି ହେଉ, କିଛି ବି ଘରେ ନାହିଁ। ମୋତେ ଭାରି ଚିଡ଼ଚିଡ଼ା ଲାଗିଲାଣି, କିନ୍ତୁ ମନଟା ତ ହେଉଛି ନା ଆଜି କିଛି ଖାଇବାକୁ। ତ ଘରେ କିଛି ବି ନାହିଁ। ତାପରେ ଭାଇନା ଆଉ ବାପା ସେ ଘର କାମରେ ଲାଗିଛନ୍ତି। ତ ସେ ଆଙ୍କକୁ ତ ଆଉ କିଛି ଡିଷ୍ଟର୍ବ କରିହେବନି କି କହିଲେ ବି ସେମାନେ ଶୁଣିବେନି। ସତ ସତ ଝିଟିପିଟି ଆପଣମାନଙ୍କୁ ଶୁଭାଗଲା କି ନାହିଁ କହିବେ ତ। ତ ସେଥିପାଇଁ ସେମାନେ ତ ଶୁଣିବେନି କହିଲେ ବି। ତ ତାପରେ ବି ଗ୍ୟାସ୍ ନାହିଁ, ଚୁଲିରେ କରିବା ଭାରି କଷ୍ଟ। ଏବେ ବି ଦେଖୁଥିବେ କେତେ ଜୋରସେ ଝାଳ। ତ ଚୁଲିରେ ବନେଇବା ବି ମୋ ପାଇଁ ଭାରି କଷ୍ଟ। କିନ୍ତୁ ଇଚ୍ଛା ତ ହେଇଛି କିଛି ଗୋଟେ ଖାଇବାକୁ। କ'ଣ କରିବି ଭାବିଲି ମୁଢ଼ି ମୁଆଁକୁ ବନେଇକି ଖାଇଦେବି, କିନ୍ତୁ ମୁଢ଼ି ମୁଆଁ ବନେଇବାକୁ ହେଲେ ଗୁଡ଼ ନାହିଁ। ତ ଘରେ ଆଉ କିଛି ବି ନାହିଁ। ଦେଖିଲା ବେଳକୁ ଖାଲି ଅଟା ପଡ଼ିଛି। ତ ଅଟାରେ କ'ଣ ରେସିପି ମୁଁ ବନେଇବି, ଆପଣମାନେ କୁହନ୍ତୁ। ତ ସେଥିପାଇଁ ଭାବିଲି କ'ଣ କରିବି, କ'ଣ କରିବି। ମନକୁ କହିଲି ନାଇଁ ମୁଁ ଥାଉ, କିଛି ବନେଇବିନି, ଖାଇବିନି, ଥାଉ। କିନ୍ତୁ ମନ ତ ମାନୁନି ଜମା ବି। ସେ କହୁଛି ନା, କିଛି ଗୋଟେ ଖାଇବାକୁ ତ ପଡ଼ିବ ତୋତେ ଆଜି। ତ ସେଥିପାଇଁ ଭାବିଲି କ'ଣ କରିବି, କ'ଣ କରିବି। ମୁଣ୍ଡକୁ ଆଇଡ଼ିଆ ଆସିଲା। ମୁଁ କହିଲି ଅଟା ତ ଅଛି, ଚିନି ଅଛି, ତେଲ ଅଛି, ମୁଁ ଯାଉଛି ଅଟାରେ ବନେଇଦେବି କାକରା। ଅଟାରେ କାକରା ବନେଇବି। ତ ଆପଣମାନେ ଅଟାରେ କାକରା ବନେଇଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭାବିଲି ଆଜି କାକରା ବନେଇବି। ତ ଦେଖିବା, ଚେଷ୍ଟା ଜାରି ରଖିଛି କାକରା ବନେଇବା ପାଇଁ। ଦେଖିବା କାକରାଟା ମୋର କେମିତି ହେଉଛି, କ'ଣ ହେଉଛି। ତ ରୋହନ, ନେ ତ ଆଇସ୍କ୍ରିମ୍ ନେ। ପୁରା ରାସ୍ତା ଲାଗିଛି। ତ ମୁଁ ଭାବିଲି ହଉ ଯାଇବା। ତ ଏବେ ମୁଁ ଯାଉଛି ଷ୍ଟାର୍ଟ କରିବି। ଆଜିର ହେଉଛି ଅଟାରେ କାକରା ବନେଇବି ସାଙ୍ଗମାନେ। ସେଇଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଉ ଗୋଟେ ନିହାତି ସତ କଥା ସାଙ୍ଗମାନେ ମୁଁ କହି ରଖୁଛି, ମୁଁ ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ସେତେବେଳେ ତ କୌଣସି ଝିଅ ବି ଜାଣନ୍ତି ବାପ ଘରେ କେବେ ପିଠାପଣା ଆଉ ସବୁ ରୋଷେଇବାସ ଯାହା ଯେମିତି କଷ୍ଟମଷ୍ଟ କରିଦେବେ, କିନ୍ତୁ ପିଠାପଣା କୌଣସି ଝିଅ କରିବାକୁ ଭଲ ପାଆନ୍ତିନି। ତା ଭିତରୁ ମୁଁ ବି ଜଣେ। ମୁଁ କେବେ ବି ମୋ ଜୀବନରେ ପିଠାପଣା କ'ଣ ମୁଁ ଜାଣିନଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେ ଶାଶୁଘରକୁ ତ ଆସିଲେ ସବୁ ଝିଅ, ମୁଁ ବୋଲି ନୁହଁ, ସବୁ ଝିଅ ଶାଶୁଘରକୁ ଆସିଲେ ବାପଘରେ ଯେଉଁ କାମ ନ କରିଦେବେ, ଶାଶୁଘରେ ଆସିଲେ ସେଇ କାମ ତାକୁ କରିବାକୁ ପଡ଼ିବ। ତ ମୁଁ ବାପଘରେ ପିଠାପଣା କ'ଣ ଜାଣିନଥିଲି, କିନ୍ତୁ ଶାଶୁଘରକୁ ଆସିଲା ପରେ ପ୍ରଥମ କି ବରା ଛାଣିଥିଲି, ପକୁଡ଼ି, ବାସ୍ ସେତିକି। ଆଉ ଚକୁଳିଟା ତ ନର୍ମାଲି ମୁଁ କରିଦିଏ, କେତେବେଳେ ଏମିତି ଗୋଲ ହୁଏନି, କିନ୍ତୁ ମୁଁ ବନେଇଦିଏ। କିନ୍ତୁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଶାଶୁଘରକୁ ଆସିଲା ପରେ ମୁଁ ବରାକୁ ଆଉ ପକୁଡ଼ି ଛାଣିଥିଲି। ତାପରେ ଆଉ କିଛି ବି ମୋତେ ଆସିନି। ତ ମୋତେ ସବୁ ଆମ ବୋଉ ବନେଇ ଦିଅନ୍ତି। କିନ୍ତୁ ମୋର ଆଜି ଇଚ୍ଛା ହେଇଛି କାକରା ବନେଇବାକୁ। ତ କାକରା ବନେଇବି କେମିତି? କହନ୍ତି ଯନ୍ତଣୀ ଯେତେ ଭଲ ହେବ, କାକରା ସେତେ ଭଲ ହେବ। କିନ୍ତୁ ଯନ୍ତଣୀ କେମିତି ବନାନ୍ତି ସାଙ୍ଗମାନେ ମୁଁ ଜାଣିନି। କାକରାର ରେସିପି କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତଙ୍କଠୁ ଶୁଣିଥିଲି ଏମିତି ଏମିତି ଯନ୍ତଣୀଟା ବନାନ୍ତି। କିନ୍ତୁ ସେଇଟାକୁ ମୁଁ ଆଜି ଭାବି ଭାବିକା ସେଇ ମାନେ ପ୍ରୟାସଟା କରିଛି, ମାନେ କରିବି। ତ ଭାବୁଛି ସେଇଭଳିଆ କରିବି ବୋଲି। ତ ଦେଖିବା କେତେ ବାଟ ମୋର କାକରା ପିଠା ଯାଉଛି। ତ ଯେମିତି ଯାହା ମୋର ମନେ ଅଛି, ଯେତିକି ଯାହା ମୋତେ ଜଣା, ମୁଁ ଭାବୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବନେଇକି, ତ ମାନେ ଅଟାରେ। ତ ହଉ ସାଙ୍ଗମାନେ, ଗ୍ୟାସ୍ ବି ନାହିଁ, ଚୁଲିରେ ମୋତେ କରିବାକୁ ପଡ଼ିବ। ଟାଇମ୍ ଆସିକି 1 ବାଜିଲାଣି। ଯେଉଁ ଗରମ ଲୋ ମା, ଏଇ ଗରମରେ ହିଁ ମୋତେ କରିବାକୁ ପଡ଼ିବ, କାହିଁକିନା ଖାଇବାକୁ ତ ଇଚ୍ଛା ହେଇଛି, ବନେଇକି ନେବାକୁ ତ ପଡ଼ିବ ମୋତେ। ତ ଦେଖିବା କେତେ ବାଟ ଯାଉଛି, କ'ଣ ହେଉଛି, କେମିତି କ'ଣ କାକରା ମୁଁ ବନାଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ମୁଁ ଟିକେ ଆଗକୁ ଯାଏ। ତ ଆଗକୁ ଗଲେ ମୋର କିଛିଟା କିଛି ପରିବର୍ତ୍ତନ ହେଇପାରିବ। ତ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍, ତ ସେଥିପାଇଁକା କହିଲି। ହଉ ଚାଲନ୍ତୁ, ବେଶୀ କଥା ନ ଗପିକି, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା, ଅଟାରେ କାକରା ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚୁଲି ଲଗେଇବା ଫାଷ୍ଟ ହେଲା, ଚୁଲି ଲଗେଇକି ତାପରେ କାକରା ପିଠା ଷ୍ଟାର୍ଟ କରିବା। ଆଉ ନିହାତି ନିହାତି ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ ବୋଲି ମୋର ଆଶା ତ ରହୁଛି। ସବୁ ସାଙ୍ଗମାନଙ୍କୁ ମୋର ବହୁତ ସାରା ଅନ୍ତରଙ୍ଗରୁ ଭଲ ପାଇବା ବହୁତ, ଆଉ ମୋ ଶୁଭେଚ୍ଛା ମଧ୍ୟ। ଯାହା ହଉ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦେଲନ୍ତୁ, ଆଉ ଟିକେ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ସବସ୍କ୍ରାଇବ୍ ସାଙ୍ଗମାନେ ଯେ ବଢ଼ୁନି। ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ବେଶୀ ଲମ୍ବା କରିବାନି ଭିଡ଼ିଓକୁ। ତ ଚାଲନ୍ତୁ ଆଜିର କାକରା ପିଠା ରେସିପି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ ଅଟାର କାକରା ବନେଇବି। ତ ଏଠି ଫାଷ୍ଟ ମୁଁ କଡ଼େଇ ଗରମ କରିନେଇଥିଲି। ତ ଏଠି ମୁଁ ଅଟା ଫାଷ୍ଟ ଲଗେଇ ଯେଉଁ ଅଟାକୁ ଭଲସେ ଟିକେ ଭାଜିଦେବା, କାହିଁକିନା କଞ୍ଚାର ଯେଉଁ ସ୍ମେଲଟା ଥାଏ, କଞ୍ଚାର ମାନେ ଅଟାର ଯେଉଁ କଞ୍ଚା ଥିଲା ନା, ସେଇଟା ମାନେ ବାହାରିଯିବ। ଭାଜିଦେବା ଟିକେ, ଅଳ୍ପ କି ଭାଜିବା, ବେଶୀ ଭାଜିବେନି ଆପଣମାନେ। ତ ଅଳ୍ପ ହାଲକା କି ଭାଜିବା। ମୋ ନିଆଁ ଟୋଟାଲ୍ ଜଳୁନି ସାଙ୍ଗମାନେ, ତଥାପି ମୁଁ କରିଛି। ହଉ ପଛେ କଷ୍ଟ, କିନ୍ତୁ କଲି। ଆଉ ଏଇଠି ଅଟାଟାକୁ ଦେଖ, ଭଲସେ ଭାଜିଦେବି। ତ ଏଇଠି ଦେଖନ୍ତୁ, ମୋର ଅଟା ଭଜା ସରିଲାଣି। ତ ଏପଟେ ସୁଜି ହାଲକା ଅଳ୍ପ ସୁଜି, ତ ସୁଜିକି ବି ଟିକେ ହାଲକା କି ଭାଜି ନେବା। ତ ଏମିତି ପୁରା ବେଶୀ ଭାଜିବେନି ସାଙ୍ଗମାନେ, କି ମାନେ ହାଲକା କି ଟିକେ ଖାଲି ଗରମ କରିଦେବେ, ହେଲା କି। ତାପରେ ଏଇଠି ମୁଁ ସୁଜିକି ଭାଜି ନେବି।
ମୋ ହାତ ପୁରା ତାତି ଯାଉଥାଏ, କାହିଁକିନା ମୁଁ ସେପଟେ ଜାଳ ସାଇଡ଼୍ରେ ବସିଛି ନା, ତ ସେଥିପାଇଁ ମୋତେ ବହୁତ ମାନେ ମୋ ହାତ ଖାଲି ପୋଡ଼ି ଯାଉଥାଏ। ତ ହାଲକା କି ଭାଜି ନେବେ ଆପଣମାନେ ସମସ୍ତେ ଯିଏ ବି ବନେଇବେ। ତ ଦେଖନ୍ତୁ, ମୋର ଏଠି ଭାଜି ହେଇ ଆସିଲାଣି। ତ ମୁଁ ତାକୁ ଏବେ କାଢ଼ିଦେବି। ତ ଯେତେବେଳେ ବି ଇଚ୍ଛା ହୁଏ ନା, ଯେତେ କଷ୍ଟ ହଉ କରିବାକୁ ପଡ଼ିବ, ମାନେ କଷ୍ଟଟା ଜଣା ପଡ଼ିବନି ଇଚ୍ଛା ଯଦି ଥିବ ଖାଇବାକୁ ଯାହାର। ମୋର ଭାଜି ହେଇଗଲା ଏଠି। ତ ମୁଁ ଏଠି ଯେଉଁ ଅଟାରେ ମିଶାଇଦେବି, ତାକୁ ଭଲସେ ମିଶାଇଦେବା। ତ ଏପଟେ ମୁଁ ପାଣି କିଛି ନେଇଯିବି, ତା ହିସାବରେ ଯେତିକି ସୁଜି ଆଉ ଯେତିକି ଅଟା ହିସାବରେ ମୁଁ ପାଣି ନେଇଯିବି। ସେଇଟା ମୁଁ ମୋ ଅନୁମାନରେ ନେଇଛି, ସେତିକି ଆପଣମାନେ ଅନୁମାନରେ ନେବେ। ତ ମୁଁ ଅନୁମାନରେ ହିଁ ପାଣି ନେଉଛି। ଦେଖନ୍ତୁ, ଏତିକି ପାଣି ନେଇଛି, କାହିଁକିନା ପାଣିଟାକୁ ପୁରା ଫୁଟେଇବା ଆଗେ ଛାଡ଼ିବା, ତ ପାଣିଟା ଫୁଟିବ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଚିନି ଦେଖନ୍ତୁ ରଖିଦେଇଛି। ତ ଏଠି ସବୁ ମିଶାଇ ଦେଉଛି, ଯେଉଁ ସୁଜିକି ଆଉ ଅଟାକୁ ମିଶାଇ ଦେଉଛି। ତ ଏଠି ମୋର ପାଣି ବି ଫୁଟିଗଲାଣି। ତ ଏବେ ମୁଁ ଏଠି ଚିନି ପକାଇଦେବି। ଦେଖନ୍ତୁ, ତ ଏଠି ମୁଁ ଚିନି ନେଇଛି, କାହିଁକିନା ମୁଁ ତ ବିନା ପୁରବାଲା ବନେଇବି ଯେହେତୁ କାକରା, ତ ସେଥିପାଇଁକା ମୁଁ ଟିକେ ମାନେ ଟିକେ ଚିନି ନେଇଛି ଅଧିକ। ତ ଆପଣମାନେ ଚାହିଁଲେ ଗୁଡ଼ ନେଇପାରିବେ, କିନ୍ତୁ ମୁଁ ଚିନି ନେଇଛି। ତ ଆଉ ଯେହେତୁ ମୋର ଘିଅ ନଥିଲା, ତ ସେଥିପାଇଁ ମୁଁ ଘିଅ ଏଠି କିଛି ୟୁଜ୍ କରିନି। ଆପଣମାନଙ୍କ ପାଖରେ ଯଦି ଘିଅ ଥିବ, ତାହେଲେ ପାଣିରେ ଟିକେ ଘିଅ ପକାଇଦେବେ। ତ ମୋର ତ ଯେହେତୁ ଘିଅ ନଥିଲା, ତ ସେଥିପାଇଁ ମୁଁ ଖାଲି ଚିନିରେ ହିଁ ବନେଇ ଦେଉଛି, ପାଣି ଆଉ ଚିନି। ତ ଭଲ ସେଠି ଘାଣ୍ଟି ଦେବା। ତ ଏଇ ସମୟରେ, ଘାଣ୍ଟିବା ସମୟରେ ଦେଖନ୍ତୁ, ମୋ ପାଣି ୟାପରେ ମାନେ ଫୁଟିଲାଣି, କାହିଁକିନା ମୁଁ ସେପଟେ ଯେହେତୁ ଘର କାମ ଚାଲିଛି, ତ ମୁଁ ସେମାନଙ୍କୁ ଦହି ପାଣି ବନେଇକି ଦେଉଥିଲି। ତା ଭିତରେ ମୁଁ ଦେଖନ୍ତୁ, ୟା ଭିତରେ ମୁଁ ସୁଜି ବି ପକେଇକି, ସୁଜିକି ଆଉ ଅଟାକୁ ପକେଇକି ଟିକେ ଭଲସେ ଯନ୍ତଣୀ ବନେଇବା, କାହିଁକିନା ଅଳ୍ପ ଅଳ୍ପ ସୁଜି ପକାଉଥିବେ, ତାପରେ ଘାଣ୍ଟୁଥିବେ। ଏମିତି ହେଲେ ମାନେ କିଛି ମେଣ୍ଡା ମେଣ୍ଡା ହେବନି, ସବୁ ମାନେ ଭଲସେ ହେବ। ତ ଏପଟେ ଦେଖନ୍ତୁ, ମୋ ପାଇଁ ଏତିକି ଦହି ପାଣି ମୁଁ ରଖିଛି ଟିକେ ପିଇବା ପାଇଁକା, କାହିଁକିନା ଟାଇମ୍ ଆସିକି 1:30 ବାଜିଲାଣି ନା, ଖାଇବା ପିଇବା କିଛି ନ ମାନେ ହେଇନି। ତ ମୁଁ ସେଥିପାଇଁ ଟିକେ ଦହି ପାଣି ପିଇଦେବି। ଦହି ପାଣିରେ ମୁଁ ନେଇଛି ଦହି ଆଉ ଲେମ୍ବୁ, 2-3ଟା ଲେମ୍ବୁର ମାନେ ରସ ଆଉ ଚିନି, ଲୁଣ। ତ ଏଇଠି ମୁଁ ବନେଇ ଦେଇଛି ଲେମ୍ବୁ ଯେଉଁ ଦହି ପାଣି। ସେମାନଙ୍କୁ ଦହି ପାଣି ଦେଉଛି, ଯେଉଁ ଖରା ହେଉଛି ନା, ଟିକେ ମାନେ ଭଲ। ତ ଏପଟେ ଦେଖନ୍ତୁ, ସେଇ ଥାଳିରେ ମୁଁ କିଛି ତେଲ ନେଇଯାଇଛି। ତେଲ ଚାରିଆଡ଼େ ଭଲସେ ଲଗେଇଦେବେ, କାହିଁକିନା ଜନ୍ତଣିଟା ସେଇଠିକି ହିଁ ମୁଁ କାଢ଼ିବି। ତ ତେଲ ସେଥିପାଇଁ ମୁଁ ସେଇ ଥାଳିରେ ମାନେ ଜାଗାରେ ମାରିଦେଇଛି। ତ ଏପଟେ ମୋର ଜନ୍ତଣି ପୁରା ରେଡ଼ି ହେବା ଉପରେ। ତ ଦେଖନ୍ତୁ, ଏପଟେ ମୁଁ କାଢ଼ି ଦେଇଛି ସେଇ ତେଲ ମାରିକି ରଖିଥିଲି ଯେଉଁ ଥାଳି ଉପରେ। ତ ସେଠିକି ତେଲ ମାରି ମାରିକି ଆପଣମାନେ ମାନେ ଜନ୍ତଣିକି ଭଲସେ ଟିକେ ମାନେ ହାତରେ ଚକଡ଼ି ଦେବେ, ତ ଯାହା ବି କିଛି ମେଣ୍ଡା ମେଣ୍ଡା ଥିବ ସେଇଟା ଖୋଲିଯିବ। ତ ଦେଖନ୍ତୁ, ମୁଁ ତ ମୋ ପୁଅ ସେଇ ଟାଇମ୍ରେ କାନ୍ଦିଲା ନା ସାଙ୍ଗମାନେ, ସେଥିପାଇଁକା ମୁଁ ଭଲସେ ତାକୁ ଚକଟି ପାଇଲିନି, ମାନେ ଆଉ ଟିକେ ଦଳି ପାଇଲିନି। ଆପଣମାନେ ଭଲସେ ଦଳିବେ। ତ ଏପଟେ ମୁଁ କିଛି କରିକି ପକାଇ ଦେଇଛି, କାହିଁକିନା ଯେମିତି ତରତରିଆକୁ ଯାହା ଯେମିତି ହେଲା, କାହିଁକିନା ଛୋଟ ଛୁଆ କାନ୍ଦୁଛି, ଘରେ ବି କେହି ନଥିଲେ, ବୋଉ ତାଙ୍କ ନଣନ୍ଦଙ୍କ ଘରକୁ ଯାଇଥିଲେ, ବାପା ଆଉ ଆମ ବାବୁ ସେ ଘର କାମରେ ବ୍ୟସ୍ତ ଥିଲେ। ତ ଦେଖନ୍ତୁ, ଏଠି ମୋର କେତେ ଭଲସେ ହେଇଛି, ପୁରା ମାନେ ପୁରୀ ଭଳିଆ ପୁରା ଫୁଲି ଯାଉଛି ସାଙ୍ଗମାନେ। ମୁଁ ବି କେବେ ଭାବିନଥିଲି ଏତେ ଭଲ ହେବ, କାହିଁକିନା ମୋର ଫାର୍ଷ୍ଟ ଟାଇମ୍, କେବେ ବି ଛାଣିନଥିଲି ମୋ ଜୀବନରେ। ତ ମୋର ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ମାନେ ପୁରୀ ଭଳିଆ ଫୁଲି ଯାଉଛି ସେଇ ମାନେ କାକରା। ତ ପୁରା ଦୋକାନ କାକରା, ଏତେ ଟେଷ୍ଟି, ଏତେ ଟେଷ୍ଟି ବନେଇଥିଲା ସାଙ୍ଗମାନେ। ମୁଁ କହିବିନି, ମୋ ବାବୁ କହିଲେ, ଆଉ ମୋ ଯିଏ ବାପା, ଆମ ଶ୍ୱଶୁର, ସେ କହିଲେ ଆଉ ବଢ଼ିଆ ଲାଗୁଛି। ତ ଏତେ ବଢ଼ିଆ ବନେଇଛ ତୁମେ, ଫାଷ୍ଟ ବନେଇଛ କିନ୍ତୁ ଏତେ ବଢ଼ିଆ ବନେଇଛ। ତାପରେ ଯିଏ ବି କାମ କରୁଥିଲେ ନା, ତାକୁ ସମସ୍ତଙ୍କୁ ମୁଁ ଖାଇବାକୁ ଦେଇଛି। ଅବଶ୍ୟ ମୁଁ କମ୍ କରିଥିଲି, କିନ୍ତୁ ସମସ୍ତଙ୍କୁ ମୁଁ ଦେଇଛି, କାହିଁକିନା ମୁଁ ଜାଣିନଥିଲି ଏତେ ଭଲ ହେବ ବୋଲି, ଡରି ଡରିକା ବନେଇଥିଲି। ତ ନେକ୍ସଟ ଟାଇମ୍ ଯେବେ ବନେଇବି, ତ ସମସ୍ତଙ୍କୁ ମନ ଇଚ୍ଛା ଖାଇବାକୁ ଦେବି। ଏମିତିରେ ମୁଁ ହେବ ନ ହେବ ଭାବିକି, ଦେଖନ୍ତୁ ଏଠି କେତେ ମାନେ କେତେ କ୍ରିସ୍ପି ହେଇଛି, କେତେ ମାନେ ପୁରା ନରମ ହେଇଛି। ତ ଏତେ ବଢ଼ିଆ, ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫୁଲି ଯାଇଛି ସାଙ୍ଗମାନେ। ନିଶ୍ଚିନ୍ତ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର କାକେରା ପିଠା ରେଡ଼ି ହେଇଗଲା। ନିଅନ୍ତୁ, ଖାଇବେ ଆପଣମାନେ।